ଆଜିର ଏହି ଶୀତକାଳୀନ ଅଧିବେଶନରେ ବାଚସ୍ପତି ମହୋଦୟଙ୍କୁ ସଭାଗୃହକୁ ସ୍ୱାଗତ କରାଯାଉଛି। ଆଜିର ଏହି ଅଧିବେଶନରେ ଜାତୀୟ ସଙ୍ଗୀତ ଗାନ କରାଯାଉ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ନମସ୍କାର, ସୁପ୍ରଭାତ। ମୁଁ ଆଜିର ଅଧିବେଶନରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଚଳିତ ଶୀତକାଳୀନ ଅଧିବେଶନରେ ଆଶା କରୁଅଛି ଆପଣମାନେ ଓଡ଼ିଶାବାସୀଙ୍କ ବିକାଶ ସକାଶେ ବିଭିନ୍ନ ମତାମତ ଦେବେ ଏବଂ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ। ଆଶା କରୁଛି ସମସ୍ତେ ଶୃଙ୍ଖଳିତ ଢଙ୍ଗରେ ସଭା କାର୍ଯ୍ୟକୁ ପରିଚାଳନା କରିବେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ନବନିର୍ବାଚିତ ଉର୍ମିଲତା ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଆସି ଶପଥ ପାଠ ଗ୍ରହଣ କରିବା ହେବେ।
ମହୋଦୟା, ଆପଣ କେଉଁ ଭାଷାରେ ଶପଥ ପାଠ ଗ୍ରହଣ କରିବେ?
ଓଡ଼ିଆ।
ମୁଁ ଉର୍ମିଲତା ପ୍ରଧାନ ଭଗବାନଙ୍କ ନାମରେ ଶପଥ ନେଇ ଗମ୍ଭୀର ସଂକଳ୍ପ କରୁଅଛି ଯେ ଭାରତ ସମ୍ବିଧାନ ପ୍ରତି ସତ୍ୟ ନିଷ୍ଠା ରଖିବି ଏବଂ ମୁଁ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ବଜାୟ ରଖିବି। ମୁଁ ଯେଉଁ ନିଯୁକ୍ତି ହୋଇଛି, ସେହି ପଦବୀର କର୍ତ୍ତବ୍ୟକୁ ସମ୍ମାନର ସହ ନିଷ୍ଠାର ସହିତ ମୋର ସର୍ବଶ୍ରେଷ୍ଠ କ୍ଷମତା ଅନୁସାରେ ପାଳନ କରିବି। ଭଗବାନ ମୋତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ସଭା ଆରମ୍ଭରେ ମୁଁ ଶାସକ ଦଳର ନେତା ହିମାଂଶୁ ଶେଖର ପ୍ରଧାନଙ୍କୁ ଅନୁରୋଧ କରୁଅଛି ଯେ ସେ ସଭାକୁ ସମ୍ବୋଧିତ କରିବେ।
ସପ୍ତଦଶର ବିଧାନସଭାର ଶୀତକାଳୀନ ଅଧିବେଶନକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆମ ଶାସନ କାଳକୁ 2 ବର୍ଷ ପୂରି ସାରିଛି। ଇତିମଧ୍ୟରେ ଅନେକ ବହୁତ ଗୁଡ଼ିଏ ଜନହିତକର ଯୋଜନା ଆମ ସରକାରଙ୍କ ତରଫରୁ ନିଆଯାଇଛି। ଏଥିରେ ଆମେ ଅଧିକାଂଶ କ୍ଷେତ୍ରରେ ସଫଳତା ହାସଲ କରୁଛୁ। ଓଡ଼ିଶା ଆଦିବାସୀ ମଧ୍ୟ ଏହି ଯୋଜନା ଗୁଡ଼ିକୁ ହୃଦୟର ସହିତ ଗ୍ରହଣ କରିଛନ୍ତି ଏବଂ ସେବା ନେଉଅଛନ୍ତି। ତଥାପି ଯୋଜନା ଗୁଡ଼ିକୁ ଅଧିକ ଉନ୍ନତି ଆଣିବା ପାଇଁ ଆପଣଙ୍କର ସୁଚିନ୍ତିତ ଓ ଗଠନମୂଳକ ମତାମତ ଆଶା କରୁଛନ୍ତି। ଧନ୍ୟବାଦ।
ପ୍ରଶ୍ନକାଳ ଆରମ୍ଭ କରାଯାଉ। ମାନ୍ୟବର ବିରୋଧୀ ଦଳର ସଦସ୍ୟା ଶ୍ରୀମତୀ ଜିଜ୍ଞାସା ପ୍ରିୟଦର୍ଶିନୀ ନିଜର ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମୁଁ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଗତକାଲି ଘୋଷିତ ହୋଇଥିବା ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପାଇଁ ମନୋନୟନ ପ୍ରକ୍ରିୟା ମାନଦଣ୍ଡ କ'ଣ ଥିଲା? ଏପରି ଅଭିଯୋଗ ଆସୁଛି, ଯେଉଁ ବିଦ୍ୟାଳୟକୁ ଶାସକ ଦଳର ନେତା ନିର୍ବାଚନ ମଣ୍ଡଳୀ ଅଛି, ତାହାକୁ ଅଯଥାରେ ପୁରସ୍କାର ଦିଆଯାଇଛି।
ମାନ୍ୟବର ଶିକ୍ଷାମନ୍ତ୍ରୀ।
ବାଚସ୍ପତି ମହୋଦୟା, ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୀତି ପ୍ରଣୋଦିତ। ପୁରସ୍କାର ଚୟନ ପ୍ରକ୍ରିୟା ପାଇଁ ଏକ ନିରପେକ୍ଷ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ଫଳାଫଳ ଉପସ୍ଥାନ, ସ୍ୱଚ୍ଛତା ଏବଂ ଶିକ୍ଷକ ଛାତ୍ର ଅନୁପାତ ଆଧାରରେ ମନୋନୟ କରିଛନ୍ତି। ବିରୋଧୀ ଦଳର ନେତାମାନେ ଶିକ୍ଷାର ବିକାଶକୁ ଦେଖିପାରୁନାହାନ୍ତି।
ମାନ୍ୟବର ମନ୍ତ୍ରୀ ମିଛ କହୁଛନ୍ତି। ଯେଉଁ ସ୍କୁଲକୁ ଆପଣ ପୁରସ୍କାର ଦେଇଛନ୍ତି, ସେଇ ସ୍କୁଲର ପରିସରରେ ଗତ ମାସରେ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ଆଉ ପୁରସ୍କାର ପାଇଥିବା ସ୍କୁଲର ମୁଖ୍ୟ ଶିକ୍ଷକ ହେଉଛନ୍ତି ମନ୍ତ୍ରୀଙ୍କର ସମ୍ପର୍କୀୟ। ଏହା ଏକ ସ୍ୱଚ୍ଛ ପୁରସ୍କାର ନୁହେଁ, ଏହା ହେଉଛି ଭାଇ ଭଗାରୀର ପୁରସ୍କାର। ଶିକ୍ଷାକୁ ରାଜନୀତିକରଣ କରାଯାଉଛି। ମାନ୍ୟବର ମନ୍ତ୍ରୀ ଏହାର ଜବାବ ରଖନ୍ତୁ।
ବାଚସ୍ପତି ମହୋଦୟା, ମୁଁ ଏହି ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାହାର କରିବାକୁ ଦାବି କରୁଛି। ରାଜନୀତି କରନ୍ତୁ, କିନ୍ତୁ ଶିକ୍ଷା କ୍ଷେତ୍ରକୁ ମଇଳା କରନ୍ତୁ ନାହିଁ।
ଏମାନେ ହିଁ ମଇଳା କରୁଛନ୍ତି।
ଶାନ୍ତ ରୁହନ୍ତୁ, ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ବିପରୀତ ଦଳର ନେତା ନିୟମ ବିରୁଦ୍ଧ କଥା କହୁଛନ୍ତି, କିନ୍ତୁ ସେତେବେଳେ କେଉଁଠି ଥିଲେ ଯେତେବେଳେ ସେମାନଙ୍କ ଶାସନ କାଳରେ ପାସ୍ ନ କରିଥିବା ଛାତ୍ରକୁ ବି ପାସ୍ କରାଯାଉଥିଲା? ଆମ ସରକାର ଶିକ୍ଷାର ରୂପାନ୍ତରଣ ଆଣିଛନ୍ତି। ବିପରୀତ ଦଳର ଏହାକୁ ହଜମ କରିପାରୁନାହାନ୍ତି।
ଆମ ଶାସନ କାଳର କଥା ଛାଡ଼ନ୍ତୁ, ବର୍ତ୍ତମାନ ପ୍ରସଙ୍ଗ ହେଉଛି ପୁରସ୍କାର ହୋଇଥିବା ପକ୍ଷପାତିତା। ମୁଁ ଦାବି କରୁଛି, ତୁରନ୍ତ ଉକ୍ତ ପୁରସ୍କାର ବାତିଲ କରାଯାଉ, ମନୋନୟନ କମିଟିକୁ ଭାଙ୍ଗି ଦିଆଯାଉ ଏବଂ ଶିକ୍ଷାମନ୍ତ୍ରୀ ଗୃହ ମଧ୍ୟରେ କ୍ଷମା ମାଗନ୍ତୁ। ଶିକ୍ଷାମନ୍ତ୍ରୀ କ୍ଷମା ମାଗନ୍ତୁ।
ମୁଁ ସମସ୍ତଙ୍କୁ ବସିବାକୁ ନିର୍ଦ୍ଦେଶ ଦେଉଛି, ନଚେତ୍ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟା, ବିରୋଧୀ ଦଳର ଅଭିଯୋଗକୁ ଗ୍ରହଣ କରି ମୁଁ ଘୋଷଣା କରୁଛି ଯେ ପୁରସ୍କାର ଚୟନ ପ୍ରକ୍ରିୟାର ସମସ୍ତ କାଗଜପତ୍ର ଏବଂ ମାର୍କିଂ ଶୀଘ୍ର ସ୍କୁଲରେ ୱେବସାଇଟ୍ ଉପଲବ୍ଧ କରାଯିବ। ଯଦି କୌଣସି ପ୍ରକାର ଅନିୟମିତତା ପ୍ରମାଣିତ ହୁଏ, ତେବେ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ପୁରସ୍କାର ବାତିଲ କରିବି। ଆମେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉ, ତେଣୁ ଗଣତନ୍ତ୍ରର ମୂଲ୍ୟବୋଧକୁ ସମ୍ମାନ